ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ନୂତନ ବର୍ଷ ଉପଲକ୍ଷେ ମୁଁ ଆପଣମାନଙ୍କ ସାଥିରେ ପ୍ୟାନକେକ୍ର ରେସିପି ସେୟାର କରିକି, ଯାହାକି ଫ୍ରୁଟ ଯାମ ପ୍ୟାନକେକ୍। ତେବେ ଚାଲନ୍ତୁ ଏହାର ପ୍ରିପାରେସନ୍ ଦେଖିନେବା। ତାହା ଆଗରୁ ଆପଣମାନେ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ନୋଟ୍ କରି ରଖନ୍ତୁ। ଫ୍ରୁଟ ଯାମ ପ୍ୟାନକେକ୍ ବନେଇବା ପାଇଁ ଏଠି ମୁଁ ଏସବୁ ସାମଗ୍ରୀ ରଖିଛି। ଏଠି ମୁଁ ଅଟା 2 କପ୍ ନେଇଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ, କିନ୍ତୁ ମଇଦା ଅପେକ୍ଷା ଅଟାଟି ଆମର ହେଲ୍ଦି ହୋଇଥାଏ, ସେଥିପାଇଁ ମୁଁ ଏଠି ଅଟା ନେଇଛି। ଅଟା 2 କପ୍ ନେଇଛି। ମାର୍କେଟରେ ମିଳୁଥିବା ଫ୍ରୁଟ ଜାମକୁ ନେଇଛି। ଯେକୌଣସି କମ୍ପାନୀର ଫ୍ରୁଟ ଜାମ୍ ନେଇପାରିବେ। ଫ୍ରୁଟ ଜାମ୍ଟି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଯେକୌଣସି କମ୍ପାନୀର ବେକିଂ ପାଉଡ଼ର ନେଇପାରିବେ। ଏବଂ ଏଠି ଭାନିଲା ଏସେନ୍ସ ରଖିଛି। ସିଝା କ୍ଷୀର ଏଠି ମୁଁ 200 ml ରଖିଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। ଚିନିକୁ ଗ୍ରାଇଣ୍ଡ କରି ଚିନି ପାଉଡ଼ର ବନେଇ ତାକୁ ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଚିନି ପାଉଡ଼ର ବି ନେବେ। ଏଠି ମୁଁ 2ଟି ପାଚିଲା କଦଳୀ ରଖିଛି। ପାଚିଲା କଦଳୀ ବଦଳରେ ଆପଣ ଏଠି ଆପଲ୍ ବି ନେଇପାରିବେ, କିନ୍ତୁ କେକ୍ ବନେଇବା ତ କଦଳୀଟି ବହୁତ ଟେଷ୍ଟ ଆଣିବ। ପ୍ରଥମେ ଆମେ କଦଳୀର ଚୋପାକୁ ଛଡ଼େଇ ନେବା। ତ ଏଠି କଦଳୀର ଚୋପାକୁ ମୁଁ ଛଡ଼େଇ ଦେଇଛି। କଦଳୀର ଚୋପାକୁ ଛଡ଼େଇ ସାରିଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେହି ବ୍ଲେଣ୍ଡିଂ ଜାର୍ରେ ଆମେ ଏଇ 2ଟି କଦଳୀକୁ ପକାଇ ନେବା ଏବଂ କିଛି ସିଝା କ୍ଷୀର ମଧ୍ୟ ପକାଇଦେବା। ସିଝା କ୍ଷୀର ପକାଇ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ଏଠି ଆମର କଦଳୀ ପେଷ୍ଟଟି ବା ସ୍ମୁଥ୍ ପେଷ୍ଟଟି ହୋଇଯାଇଛି। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟି ବି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ ବା ସ୍କିପ୍ ବି କରିପାରିବେ। ଲୁଣ ପକାଇ ସାରିଲା ପରେ ଏଠି ଛୋଟ ଚାମଚରେ ଅଧ ଛୋଟ ଚାମଚ ଏଠି ବେକିଂ ପାଉଡ଼ର ପକାଇ ନେବା। ବେକିଂ ପାଉଡ଼ରଟି ଆମର ପ୍ୟାନକେକ୍କୁ ଫ୍ଲଫି କରିବ। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ଅନୁସାରେ ମିଠା ଦେବା। ତ ସେଥିପାଇଁ ଆପଣ କମ୍ ବା ବେଶୀ ଆପଣଙ୍କ ହିସାବରେ କରି ଚିନି ଗୁଣ୍ଡ ଏଠି ପକାଇବେ। ଏବେ ଆମେ ଏହାକୁ ଶୁଖିଲାରେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ମୁଁ ମିକ୍ସ କରିଦେଇଛି। ଏବେ ସେଥିରେ ସିଝା କ୍ଷୀରକୁ ଅଳ୍ପ ଅଳ୍ପ କରି ଆକୁ ଗୋଟେ ବେଟର ପ୍ରସ୍ତୁତ କରିନେବା। ଅଳ୍ପ ଅଳ୍ପ କରିବେ, ବେଶୀ ପାଣି ହେଇଗଲେ ବେଟରଟି ଆମର ହେବ ନାହିଁ। ଦେଖନ୍ତୁ, ଏବେ ଏଇ ଯେଉଁ ବେଟରଟି ରହିବ, ଏବେ ସେଥିରେ ଆମେ ବାଟି ରଖିଥିବା ବାନାନା ପେଷ୍ଟଟିକୁ ପକାଇବା। ବାନାନା ପେଷ୍ଟଟି ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେପରିକି ସ୍ମୁଥ୍ ବେଟରଟି ଆସିବ। ଏଠି ଆମର ବେଟରଟି ପ୍ରସ୍ତୁତ ହେଇସାରିଲାଣି। ଏବେ ସେଥିରେ ଆମେ ଭାନିଲା ଏସେନ୍ସ ପକାଇ ନେବା ଟିକେ। ଭାନିଲା ଏସେନ୍ସ ପକାଇବା ଦ୍ୱାରା ଆମର ପାନକେକ୍ର ବାସ୍ନା ବହୁତ ବଢ଼ିଆ ଆସିବ। ଭାନିଲା ଏସେନ୍ସଟି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ ବା ସ୍କିପ୍ ବି କରିପାରିବେ। ଏଠି ମୋର ବେଟରଟି ପ୍ରସ୍ତୁତ ହେଇସାରିଲାଣି। ଆକୁ ଗୋଟେ ସାଇଡ଼୍ ରଖିନେବା। ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଗୋଟେ କଡ଼େଇ ନେଇଯାଇଛି। ସେହି କଡ଼େଇରେ ମୁଁ ନେଇଥିବା ଫ୍ରୁଟ୍ ଜାମ୍ରୁ 3 ଚାମଚ ପକାଇ ନେବି। ତ ଏଠି ଫ୍ରୁଟ୍ ଜାମ୍କୁ ମୁଁ ପକାଇ ଦେଇଛି। ଏବେ ସେଥିରେ ଆମେ ଅଧା କପ୍ ପାଣି ଦେଇ ଆକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଡାଇରେକ୍ଟଲି ମଧ୍ୟ ଫ୍ରୁଟ୍ ଜାମ୍କୁ କେକ୍ ଉପରେ ଲଗାଇ ପାରିବେ, ଦେବା। ଦେଖିଲେ ନା କିଭଳି ଆମର ଜାମ୍ଟି ପ୍ରସ୍ତୁତ ହୋଇଗଲା। ଇଏ ଆହୁରି ଟେଷ୍ଟ ହେବ। ତ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଆମେ କେକ୍ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ସାରିଛି। ଏଥିରେ ଧ୍ୟାନ ରଖିବେ, ପ୍ୟାନ୍ରେ ଆମେ ତେଲ କିମ୍ବା ପାଣି ବା ଘିଅ, ବଟର୍ କିଛି ବି ଲଗାଇବା ନାହିଁ। ଆମେ ତାକୁ ଶୁଖିଲା ହିଁ ପ୍ୟାନ୍ କେକ୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଡଙ୍କି ପକାଇ ଦେଉଛି। ଯେତେବେଳେ ବି ବେଟର୍ ପକାଉଛନ୍ତି, ତାକୁ ଚାରିଆଡ଼ୁ ଖେଳେଇବେ ନାହିଁ, ତ ଟିକେ ଏହିପରି କରିନେବେ। ତାକୁ ଆମେ ଏଠି କଭର୍ କରିନେବା। କଭର୍ କରି ମ୍ୟାକ୍ସିମମ୍ ଆମେ ଏଠି 2ରୁ 3 ମିନିଟ୍ ଯାଏଁ କୁକ୍ ହେବା ଗୋଟେ ସମୟ ଗୋଟେ ପଟ ଛାଡ଼ିବା। ତ ଏବେ ଏହାକୁ ମୁଁ କଭର୍ କରିନେବି। 2ରୁ 3 ମିନିଟ୍ ପରେ କଭର୍ ଓପେନ୍ କରି ଦେଖିନେବା। 2ରୁ 3 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଆମର ବେଟର୍ଟି କିପରି ପିଠା ପରି ହେଇଯାଇଛି ବା କେକ୍ ପରି। ବହୁତ ସ୍ମୁଥ୍ ଅଛି ବେଟର୍ଟି ଆମର। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ବାକି ତକକୁ ମଧ୍ୟ ବନେଇ ନେବା। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ବେଟର୍ ପକାଇଲି। ଧ୍ୟାନ ରଖିବେ, ବେଟର୍ ପକାଇଲା ବେଳେ ତେଲ କିମ୍ବା ଘିଅ କିମ୍ବା ବଟର୍ କୌଣସିର ବି ୟୁଜ୍ କରିବେ ନାହିଁ। ତ ଦେଖିଲେ ନା, ବିନା ତେଲ ଘିଅରେ ମଧ୍ୟ ଇଏ ବହୁତ ହି ହେଲ୍ଦି ହୋଇଥାଏ। ଏଠି ମୁଁ ପିଠାଟିକୁ ମଧ୍ୟ କାଢ଼ି ନେଲି ବା କେକ୍ଟିକୁ। କେତେ ସହଜ ଏବଂ ଶୀଘ୍ରରେ ପ୍ୟାନ୍ କେକ୍।